ସେ ତ ସଦାବେଳେ ଘରେ କଳିକଜିଆ କରନ୍ତି, ମାଡ଼ଗୋଡ଼ି କରନ୍ତି, ସଦାବେଳେ ହାଣିବି ମାରିବି ହାଣିବି ମାରିବି ସଦାବେଳେ କୁହନ୍ତି। ମାରିକି ହାଣିକି ଥୋଇଦେଲେ, ଆଉ କ'ଣ କହିବି ଆପଣଙ୍କୁ? ତାଙ୍କ ଶାଳୀକି ତ କହିଲେ ବାହା ହେବ ବୋଲି, ତା ଶାଳୀକି ରଖିବେ ବୋଲି ଏତିକ ନାଟକ କରୁଛି, ଆଉ ଆମେ କ'ଣ କରିବୁ? ତା ଶାଳୀକି ରଖିବ ବୋଲି ସେ ଏତିକ କରୁଥିଲା ନାଟକ ଆଉ।
କେତେ ବର୍ଷର କଥା ହେଇଗଲାଣି?
ହେଇଗଲାଣି 5-6 ବର୍ଷ ହେଲା। ସେ ଏମିତି ସଦାବେଳେ ଏମିତି କରୁଛି, ସଦାବେଳେ ଆସିକି ଏଠି କଳିକଜିଆ କରୁଛି, ସଦାବେଳେ ମାଡ଼ ଗୋଡ଼ି କରେ। ସଦାବେଳେ ବି ମୋ ସ୍ୱାମୀ ସବୁବେଳେ ମୁଣ୍ଡିଆ ମାଇଲା, ଗୋଡ଼ ଧୋଇଲା, ସଦାବେଳେ ବୁଝେଇଲେ, ବୁଝିଲାନି, ଆଉ କ'ଣ କରିବୁ? ବୁଝିଲାନି, ଲାଷ୍ଟରେ ଆସିକି ହାଣି ହୁଣି ଦେଇକି ଥୋଇଦେଲେ। ଆଉ ଦିନ ଆମେ ଜାଣିନୁ ସେ କ'ଣ ପାଇଁ ରାଗିଲା। ଆମେ କିନ୍ତୁ ଆମ ମଝିଆ ପୁଅ ମେଡ଼ିକାଲକୁ ନେଇକି ଯାଇଥିଲୁ ଶଙ୍କରପୁର, ସେଠି ନେଇକି ଆଡ଼ମିସନ୍ କରିକି ସାଲାଇନ୍ ଲଗେଇକି ରାତି 12ଟା ବେଳକୁ ଘରକୁ ଆସିଲୁ। ଘରକୁ ଆସିକି ଆମ ଘରେ ଗାଈ ଗୋରୁ ଖୁଆଖୁଇ କରିକି ଆମେ ଶୋଇଛୁ। ଜଷ୍ଟ ଶୋଇବାକୁ ଆମ ନାନୀ ଘରେ ଗଲେ ଶୋଇଲେ, ଆମେ ଏକର ଘରେ ଆସିକି ଶୋଇଲୁ। ଶୋଇବାକୁ ଟିକେ ସମୟ ଶୋଇଛୁ କି ନାହିଁ, ଆମ ସାନ ଯା ଆସିକି ଡାକ ପକେଇଲା ଯେ ଆଉ ସେ ଆସିକି ମାରି ପକଉଛି, ଆଉ ଧାଇଁକି ଆସ, ଧାଇଁକି ଆସ। ଆମେ ଏଠୁ ଘରୁ ଧାଇଁକି ଗଲା ବେଳକୁ ସେଠି ଛଟପଟ ହେଉଛନ୍ତି ଆମ ନାନୀକି ଆଉ ଆମ ପୁତୁରା ଆଉ ଆମ ନାନୀଙ୍କ ଭଉଣୀ ଛଟପଟ ହେଉଛନ୍ତି, ରକ୍ତ ବୋହି ଯାଉଛି, ଛଟପଟ ହେଉଛନ୍ତି ଆଉ।